ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସରେ ଆମେ ଓଡ଼ିଶା କରେଣ୍ଟ ଆଫେୟାର୍ସକୁ ଡିସ୍କସନ କରିବା, ଯେଉଁଥିରେ ଆମେ ଜାନୁଆରୀ ମାସର ପ୍ରଥମ ସପ୍ତାହର ସମସ୍ତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଡିସ୍କସନ କରିବା। ତା ସହିତ ସେହି କ୍ୱେଶ୍ଚନ ରିଲେଟେଡ୍ ଏକ୍ସଟ୍ରା କ୍ୱେଶ୍ଚନକୁ ମଧ୍ୟ ଆମେ କ୍ଲିୟର ଭାବରେ ଡିସ୍କସନ କରିବା। ଏହି କ୍ଲାସରେ ଆପଣଙ୍କର ବିଲକୁଲ ବି ଟାଇମ ୱେଷ୍ଟ ହେବ ନାହିଁ କି ପିଲାମାନେ, ଆମେ ଅଯଥା କ୍ୱେଶ୍ଚନକୁ ମଧ୍ୟ ଡିସ୍କସନ କରି ଆପଣଙ୍କର ମୂଲ୍ୟବାନ ସମୟକୁ ଆମେ ନଷ୍ଟ କରିବା ନାହିଁ। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ ଏବଂ ଏକ୍ଜାମ ଓରିଏଣ୍ଟେଡ ନେଇଛି। ନିହାତି ଭାବରେ ଆପଣଙ୍କର ଅପକମିଂ ଏକ୍ଜାମ ଗୁଡ଼ିକରେ ହେଲ୍ପଫୁଲ ରହିବ। ତେଣୁ ଆପଣଙ୍କୁ ଏତିକି କହିବି, ନିହାତି ଭାବରେ ଏହି କ୍ଲାସଟିକୁ ଆପଣମାନେ ମନ ଦେଇକି, ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି, ଏହି କ୍ଲାସରୁ ହିଁ ଆପଣମାନେ ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚନ ଦେଖିବାକୁ ପାଇବେ ଆଉ ଆପଣଙ୍କୁ କୌଣସି ଭିଡିଓ ଉପରେ ମଧ୍ୟ ଡିପେଣ୍ଡ ହେବାକୁ ପଡ଼ିବ ନାହିଁ। ଠିକ ଅଛି ପିଲାମାନେ, କ୍ଲାସଟି ଯଦି ଆପଣଙ୍କୁ ବଢିଆ ଲାଗିବ, ଆପଣଙ୍କର ଅଭୟ ସାର କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଯାହା ଦ୍ୱାରା ପିଲାମାନେ, ଏହି ଚ୍ୟାନେଲରେ ଏମିତି ହିଁ ବଢିଆ ବଢିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମଧ୍ୟ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆଜିର ଶାନଦାର ଜବରଦସ୍ତ ଓଡ଼ିଶା କରେଣ୍ଟ ଆଫେୟାର୍ସ କ୍ଲାସକୁ ଆମେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ ଦେଖ ପିଲାମାନେ ଆପଣଙ୍କର ସାମ୍ନାରେ, Who has become the new Odisha first women chief secretary? ଭଲ ଭାବରେ କ୍ୱେଶ୍ଚନକୁ ବୁଝନ୍ତୁ। ପ୍ରଥମେ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ସଚିବ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ତାଙ୍କର ପିକ୍ଚର ମୁଁ କ୍ଲିୟର ଭାବରେ ଶୋ କରେଇ ଦେଇଛି। ଆପଣଙ୍କ ପାଖରେ ଚାରୋଟି ଅପସନ ଅଛି। ତାଙ୍କର ନାମ ହେଉଛି ପିଲାମାନେ, ମନେ ରଖନ୍ତୁ, ଅପସନ ବି ଅନୁ ଗର୍ଗ। ଅପସନ ବି ହେବ ଆପଣଙ୍କର ରାଇଟ ଆନ୍ସର, ଅନୁ ଗର୍ଗ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ସଚିବ ହେଉଛନ୍ତି ଅନୁ ଗର୍ଗ। ମନେ ରହିଲା? ଫାଷ୍ଟ ଓମେନ୍ ଚିଫ ସେକ୍ରେଟାରୀ ହେଉଛନ୍ତି ଆମ ଓଡ଼ିଶାର ଅନୁ ଗର୍ଗ। ତାଙ୍କ ବିଷୟରେ ଆମେ ଡିଟେଲ୍ସରେ ପଢିବା। ଧ୍ୟାନ ଦିଅନ୍ତୁ, ସେ ପିଲାମାନେ କିଏ? ଅନୁ ଗର୍ଗ କିଏ ପିଲାମାନେ? ଧ୍ୟାନ ଦିଅନ୍ତୁ, ଅନୁ ଗର୍ଗ ହେଉଛନ୍ତି 1991 ବ୍ୟାଚର ଆଇଏଏସ୍ ଅଫିସର। ଧ୍ୟାନ ଦିଅନ୍ତୁ, 1991 ବ୍ୟାଚର ଆଇଏଏସ୍ ଅଫିସର ହେଉଛନ୍ତି ଅନୁ ଗର୍ଗ। ତାପରେ ଦେଖ, ସେ କେବେ ନିଯୁକ୍ତ ହୋଇଛନ୍ତି? ଏଇ ଯୋଉ ଆପଣଙ୍କର ମୁଖ୍ୟ ସଚିବ ଭାବରେ ସେ କେବେ ନିଯୁକ୍ତ ହୋଇଛନ୍ତି, ଏମିତି ବି ଆପଣଙ୍କୁ କ୍ୱେଶ୍ଚନ ପଚାରିବ। ଧ୍ୟାନ ଦିଅନ୍ତୁ, ଡିସେମ୍ବର 31, 2025। ସେ ପିଲାମାନେ ନିଯୁକ୍ତ ହୋଇଛନ୍ତି ଡିସେମ୍ବର 31, 2025ରେ। ତାପରେ ଦେଖ ପରବର୍ତ୍ତୀ ପଏଣ୍ଟ, ଗୁରୁତ୍ୱ ପିଲାମାନେ। ଓଡ଼ିଶା ଇତିହାସରେ ସର୍ବୋଚ୍ଚ ଅମଲାତନ୍ତ୍ର ପଦବୀରେ ଅଧିଷ୍ଠିତ ପ୍ରଥମ ମହିଳା ହେଉଛନ୍ତି ଅନୁ ଗର୍ଗ। ମନେ ରହିଲା? ଓଡ଼ିଶା ଇତିହାସରେ ପିଲାମାନେ ପ୍ରଥମ ମହିଳା ହେଉଛନ୍ତି ଅନୁ ଗର୍ଗ, ଯିଏକି ଚିଫ ସେକ୍ରେଟାରୀ ଭାବରେ ଆମ ଓଡ଼ିଶାରେ ନିଯୁକ୍ତ ହୋଇଛନ୍ତି। କ୍ଲିୟର? ତାପରେ ଦେଖ ପରବର୍ତ୍ତୀ ପଏଣ୍ଟ, ବ୍ୟାକଗ୍ରାଉଣ୍ଡ ପିଲାମାନେ। ପୂର୍ବରୁ ସେ କେଉଁ କେଉଁ ପଦବୀରେ ନିଯୁକ୍ତ ହୋଇଛନ୍ତି, ତାକୁ ମଧ୍ୟ ଧ୍ୟାନ ଦିଅନ୍ତୁ। ଡେଭଲପମେଣ୍ଟ କମିଶନର ଭାବରେ ନିଯୁକ୍ତ ହୋଇଛନ୍ତି ଏବଂ ପିଲାମାନେ, held various key role in state and central government department. ଧ୍ୟାନ ଦେବେ, କେଉଁ କେଉଁ ପଦବୀରେ ମଧ୍ୟ ନିଯୁକ୍ତ ହୋଇଛନ୍ତି ପୂର୍ବରୁ, ଏହା ମଧ୍ୟ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ ଅଟେ। ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ question, Odisha CM announce how much amount for Bargarh during the Bargarh Dhanuyatra? ଧ୍ୟାନ ଦିଅନ୍ତୁ, ବରଗଡ଼ ଧନୁଯାତ୍ରା ସମୟରେ ବରଗଡ଼ ପାଇଁ କେତେ ଟଙ୍କା ପିଲାମାନେ ଘୋଷଣା କରିଛନ୍ତି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ? କେତେ ଟଙ୍କା ଘୋଷଣା କରିଛନ୍ତି? ଆପଣଙ୍କ ପାଖରେ ଚାରୋଟି ଅପସନ ଅଛି। ରାଇଟ ଆନ୍ସର ହେବ ପିଲାମାନେ, ମନେ ରଖନ୍ତୁ, ଅପସନ ଏ, 1362 କରୋଡ଼ ଟଙ୍କା। ବରଗଡ଼ ଧନୁଯାତ୍ରା ସମୟରେ ପିଲାମାନେ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେତେ ଟଙ୍କା ଘୋଷଣା କରିଛନ୍ତି? 1362 କରୋଡ଼ ଟଙ୍କା। ବୁଝିହେଲା? ଧ୍ୟାନ ଦିଅ ପିଲାମାନେ, ଏହି ଇଭେଣ୍ଟ ରିଲେଟେଡ ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିବା। ଧ୍ୟାନ ଦିଅନ୍ତୁ, ଏହି ଇଭେଣ୍ଟଟି ପିଲାମାନେ ଡିସେମ୍ବର 24, 2025ରୁ ଆରମ୍ଭ ହୋଇ ଜାନୁଆରୀ 3, 2026 ପର୍ଯ୍ୟନ୍ତ ଆୟୋଜନ କରାଯାଇଥିଲା। ଟୋଟାଲ ପିଲାମାନେ 11 ଦିନ ଏହାକୁ ଆୟୋଜନ କରାଯାଇଥିଲା। ତାପରେ ଦେଖ ଏହାର ଏଡିସନ ପିଲାମାନେ, most important, very very important. ଏହାର ଏଡିସନ କେତେତମ ଥିଲା?
78ତମ ଏଡିସନ ପିଲାମାନେ। ବରଗଡ଼ ଧନୁଯାତ୍ରାର ପିଲାମାନେ 78 ଏଡିସନ ଥିଲା ଏଇ 2025ରେ। ବୁଝିହେଲା? ତାପରେ ଦେଖ ଲୋକେସନ ପିଲାମାନେ, ବରଗଡ଼, ଓଡ଼ିଶା। ଅମାପାଲି ପିଲାମାନେ ହେଉଛି ଗୋପପୁର। ଧ୍ୟାନ ଦେବେ, ଅମାପାଲି ହେଉଛି ଗୋପପୁର ଏବଂ ଜିରା ରିଭର ହେଉଛି ପିଲାମାନେ ୟମୁନା ନଦୀ। ବୁଝିହେଲା? ଅମାପାଲି ହେଉଛି ଗୋପପୁର ଏବଂ ପିଲାମାନେ ଜିରା ରିଭର ହେଉଛି ୟମୁନା ନଦୀ। ବୁଝିପାରିଲେ? କ୍ଲିୟର? ସବୁ କିଛି ପିଲାମାନେ ଆପଣଙ୍କୁ ମୁଁ ଏହି କ୍ଲାସରେ କ୍ଲିୟର ଭାବରେ ଜଣେଇବି, ବିଲକୁଲ ବି ଟେନସନ ନିଅନ୍ତୁ ନାହିଁ। କେମିତି କରେଣ୍ଟ ଆଫେୟାର୍ସ କ୍ଲାସ କରନ୍ତି, ଆପଣମାନେ ଏହି କ୍ଲାସରୁ ହିଁ ଏକଦମ ବଢିଆ ଭାବରେ ଜାଣିପାରିବେ। ଠିକ ଅଛି? ଇମ୍ପୋର୍ଟାଣ୍ଟ MCQ ସହିତ ଆପଣଙ୍କୁ ମୁଁ କ୍ଲିୟର ଭାବରେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମଧ୍ୟ ଜଣେଇବି, ବିଲକୁଲ ବି ଟେନସନ ନିଅନ୍ତୁ ନାହିଁ। ଠିକ ଅଛି? ତାପରେ ଦେଖିବା ପରବର୍ତ୍ତୀ question. Which edition of National Chilika Bird Festival 2026 was formally inaugurated? ଧ୍ୟାନ ଦିଅନ୍ତୁ, ଜାତୀୟ ଚିଲିକା ପକ୍ଷୀ ମହୋତ୍ସବ 2026ର କେଉଁ ସଂସ୍କରଣ ପିଲାମାନେ ଏଇ ରିସେଣ୍ଟଲି କରାଯାଇଛି? କେତେତମ ସଂସ୍କରଣ ପିଲାମାନେ? ଜାତୀୟ ଚିଲିକା ପକ୍ଷୀ ମହୋତ୍ସବର କେତେତମ ସଂସ୍କରଣ? ଆନ୍ସର ହେବ ପିଲାମାନେ, ମନେ ରଖନ୍ତୁ, ଅପସନ ସି, ସିକ୍ସତମ, ଛଅତମ ସଂସ୍କରଣ ପିଲାମାନେ ଆୟୋଜନ କରାଯାଇଥିଲା ଆପଣଙ୍କର ଯେଉଁ ଜାତୀୟ ଚିଲିକା ପକ୍ଷୀ ମହୋତ୍ସବ। କ୍ଲିୟର? ତାପରେ ଦେଖ, ଏହି କ୍ୱେଶ୍ଚନ ରିଲେଟେଡ ଆପଣମାନେ ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଧ୍ୟାନ ଦିଅନ୍ତୁ। The sixth National Chilika Bird Festival 2026 was formally inaugurated at Lok Sabha Bhavan, Bhubaneswar. କେଉଁଠାରେ ଏହାକୁ ଇନାଗୁରେଟ୍ କରାଯାଇଛି? ଲୋକସଭା ଭବନ, ଭୁବନେଶ୍ୱର ଠାରେ। ବୁଝିହେଲା? ତାପରେ ଦେଖ ପରବର୍ତ୍ତୀ question. Who among the following achieves a major milestone with first successful liver transplant? କ୍ୱେଶ୍ଚନକୁ ଭଲ ଭାବରେ ବୁଝନ୍ତୁ। ନିମ୍ନଲିଖିତ ମଧ୍ୟରୁ କିଏ ଏକ ପ୍ରମୁଖ ମାଇଲଖୁଣ୍ଟ ହାସଲ କରିଛି, ପ୍ରଥମ ସଫଳ ଯକୃତ ପ୍ରତିରୋପଣ କରିଛି? ଏହାର ରାଇଟ୍ ଆନ୍ସରଟି ହେବ ପିଲାମାନେ ଆପଣଙ୍କର ଅପସନ ଡି, ଏମ୍ସ ପିଲାମାନେ, ପ୍ରଥମ ସଫଳ ଯକୃତ ପ୍ରତିରୋପଣ କରି। ବୁଝିପାରିଲେ? ପ୍ରଥମ ସଫଳ ଯକୃତ ପ୍ରତିରୋପଣ କରିଛି ପିଲାମାନେ, ଧ୍ୟାନ ଦିଅନ୍ତୁ, ଏମ୍ସ ହସ୍ପିଟାଲ, ଭୁବନେଶ୍ୱର। କ୍ଲିୟର? ତାପରେ ଦେଖ ପରବର୍ତ୍ତୀ question. Which among the following become the third steel city of Odisha? Most important, very very important question ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ତୃତୀୟ ଇସ୍ପାତ ସହର ହେଲା ପିଲାମାନେ? ଏହି ଚାରୋଟି ଅପସନ ମଧ୍ୟରୁ ଆପଣଙ୍କର ତୃତୀୟ ଇସ୍ପାତ ସହର କେଉଁଟା ହେଲା ଏଇ ରିସେଣ୍ଟଲି ପିଲାମାନେ? ଆନ୍ସର ହେବ ଅପସନ ଏ, କେଉଁଝର ପିଲାମାନେ। ଡିସେମ୍ବର 2025ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆନୁଷ୍ଠାନିକ ଭାବରେ ଘୋଷଣା କରିଥିଲେ ଯେ କେଉଁଝର ରାଜ୍ୟର ତୃତୀୟ ଇସ୍ପାତ ସହର ହେବ ବୋଲି। ବୁଝିପାରିଲେ? ଆମ ଓଡ଼ିଶାର ପିଲାମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆନୁଷ୍ଠାନିକ ଭାବରେ ଘୋଷଣା କରିଥିଲେ, କେଉଁଝର ପିଲାମାନେ ରାଜ୍ୟର ତୃତୀୟ ଇସ୍ପାତ ସହର ହେବ ବୋଲି ଘୋଷଣା କରିଥିଲେ। ତାପରେ ଦେଖ, ରାଉରକେଲା ହେଉଛି ପିଲାମାନେ ଓଡ଼ିଶାର ପ୍ରଥମ ଇସ୍ପାତ କାରଖାନା। ଜର୍ମାନ ସହଯୋଗରେ ପ୍ରତିଷ୍ଠିତ ଭାରତର ପ୍ରଥମ ସମନ୍ୱିତ ସରକାରୀ କ୍ଷେତ୍ର ଇସ୍ପାତ କାରଖାନାଟି ହେଉଛି ରାଉରକେଲା ପିଲାମାନେ, ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ, ଯାଜପୁର ଜିଲ୍ଲାର କଳିଙ୍ଗ ନଗର ହେଉଛି ପିଲାମାନେ ଦ୍ୱିତୀୟ ଇସ୍ପାତ ସହର। ବୁଝିପାରିଲେ? ରାଉରକେଲା ହେଉଛି ପ୍ରଥମ, ଦ୍ୱିତୀୟ ହେଉଛି ଯାଜପୁର ଜିଲ୍ଲାର କଳିଙ୍ଗ ନଗର ଏବଂ ତୃତୀୟ ହେଉଛି ପିଲାମାନେ କେଉଁଝର ଜିଲ୍ଲା ପିଲାମାନେ। ଏଇ ରିସେଣ୍ଟଲି ଯେଉଁଟାକି ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ତୃତୀୟ ଇସ୍ପାତ ସହର ଭାବରେ। କ୍ଲିୟର? ତାପରେ ଦେଖ ପରବର୍ତ୍ତୀ question. The 125 birth anniversary is observed on which of the following freedom fighters and social reformer from Odisha? କ୍ୱେଶ୍ଚନକୁ ଭଲ ଭାବରେ ବୁଝନ୍ତୁ। ଓଡ଼ିଶାର କେଉଁ ସ୍ୱାଧୀନତା ସଂଗ୍ରାମୀ ଏବଂ ସମାଜ ସଂସ୍କାରକଙ୍କ 125ତମ ଜନ୍ମବାର୍ଷିକୀ ପାଳନ କରାଯାଇଥାଏ? ତାଙ୍କର ପିକ୍ଚର ମୁଁ କ୍ଲିୟର ଭାବରେ ଲଗେଇ ଦେଇଛି, ଆପଣମାନେ କ୍ଲିୟର ଭାବରେ ଦେଖିପାରୁଥିବେ। ଏହାର ରାଇଟ୍ ଆନ୍ସରଟି ହେବ ପିଲାମାନେ, ମନେ ରଖନ୍ତୁ, ଅପସନ ବି, ମା ରମା ଦେବୀ ଚୌଧୁରୀ। ଧ୍ୟାନ ଦେଇକି ମନେ ରଖନ୍ତୁ, ରମା ଦେବୀଙ୍କୁ ପିଲାମାନେ ମା ମଧ୍ୟ କୁହାଯାଇଥାଏ। ଧ୍ୟାନ ଦେବେ, ଠିକ ଅଛି? ତାଙ୍କର ପିଲାମାନେ 125ତମ ଜନ୍ମ ବାର୍ଷିକୀକୁ ପାଳନ କରାଯାଇଛି। କ୍ଲିୟର? ତାପରେ ଦେଖ, ତାଙ୍କ ବିଷୟରେ ଆମେ ଡିସ୍କସନ କରିବା, ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆମେ କ୍ଲିୟର ଭାବରେ ମନେ ରଖିବା। ତାଙ୍କର ଜନ୍ମ ପିଲାମାନେ କେବେ ହେଇଥିଲା? ମନେ ରଖନ୍ତୁ, ଡିସେମ୍ବର 3 1899, ଆମ ଓଡ଼ିଶାର କଟକ ଜିଲ୍ଲାରେ। ମନେ ରହିଲା? ଡିସେମ୍ବର 3 ତାରିଖରେ ପିଲାମାନେ ତାଙ୍କର ଜନ୍ମ ହୋଇଥିଲା 1899 ମସିହାରେ କଟକ ଜିଲ୍ଲାଠାରେ। ତାପରେ ଦେଖ, ତାଙ୍କର ଡେଥ୍ କେବେ ହେଇଥିଲା? ଜୁଲାଇ 22, 1985 ମସିହାରେ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ ପଏଣ୍ଟ, ଓଡ଼ିଶାର ପ୍ରଥମ ମହିଳା ରାଜ୍ୟ ପବ୍ଲିକ ବିଶ୍ୱବିଦ୍ୟାଳୟ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ତାଙ୍କ ସମ୍ମାନାର୍ଥେ ନାମିତ ହୋଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟଟି ହେଉଛି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ। ଏହାକୁ ଆପଣମାନେ ଟିକେ ଧ୍ୟାନ ଦେବେ, କ୍ୱେଶ୍ଚେନ୍ ପଚାରିଦେବ। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ question, The Madhubabu Memorial Museum will be established on the campus of. Madhubabu ସ୍ମାରକୀ ସଂଗ୍ରହାଳୟ ପ୍ରତିଷ୍ଠିତ ହେବ କେଉଁଠି ପିଲାମାନେ? ଏନ୍ସାର ହେବ, ମନେ ରଖନ୍ତୁ, ଅପସନ ସି ହେବ ରାଇଟ୍ ଆନ୍ସର, ଶୈଳୀବାଲା ଓମେନ୍ସ କଲେଜ। ମନେ ରହିଲା? ମଧୁବାବୁ ସ୍ମାରକୀ ସଂଗ୍ରହାଳୟ ପ୍ରତିଷ୍ଠିତ ହେବ କେଉଁଠି? ଶୈଳୀବାଲା ଓମେନ୍ସ କଲେଜ ପିଲାମାନେ। ତାପରେ ଦେଖ, ଏହି କ୍ୱେଶ୍ଚନ ରିଲେଟେଡ ଆମେ ଏକ୍ସଟ୍ରା କ୍ୱେଶ୍ଚନକୁ ମନେ ରଖିବା। ଲୋକେସନ ହେଉଛି ପିଲାମାନେ, ଏହାର ଧ୍ୟାନ ଦିଅନ୍ତୁ, ଶୈଳୀବାଲା ଓମେନ୍ସ ଅଟୋନମସ୍ କଲେଜ, କଟକ, ଆମ ଓଡ଼ିଶା। ତାପରେ ଦେଖ ପରବର୍ତ୍ତୀ point, purpose: to showcase the life, ideas and contribution of Madhusudan Das Madhubabu. ତାପରେ ଦେଖ ପରବର୍ତ୍ତୀ point, developer: Odia Language, Literature and Culture Department. ଏହାକୁ ମଧ୍ୟ ଧ୍ୟାନ ଦେବେ, ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ question, MLA Akshay Acharya passed away age of 78. He was associated with which political party? ଆପଣଙ୍କୁ ବୋଲେ ଅବିଚୁଆରୀରୁ ଗୋଟିଏରୁ ଦୁଇଟି ପ୍ରଶ୍ନ ଆପଣଙ୍କୁ ନିହାତି ଭାବରେ ପଚାରିବ। ବିଧାୟକ ଅକ୍ଷୟ ଆଚାର୍ଯ୍ୟଙ୍କ 78 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ସେ କେଉଁ ରାଜନୈତିକ ଦଳ ସହିତ ଜଡ଼ିତ ଥିଲେ? ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି, ଏମିତି ହିଁ ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିବ। ଧ୍ୟାନ ଦେଇକି ମନେ ରଖିବେ। ଏନ୍ସାର ହେବ ଏହାର ଅପସନ ସି, କଂଗ୍ରେସ ପାର୍ଟି। ବିଧାୟକ ଅକ୍ଷୟ ଆଚାର୍ଯ୍ୟଙ୍କ 78 ବୟସରେ ପିଲାମାନେ ତାଙ୍କର ଦେହାନ୍ତ ହେଇଛି ଏଇ ରିସେଣ୍ଟଲି। ସେ ପିଲାମାନେ ତାଙ୍କର ରାଜନୈତିକ ଦଳଟି ହେଉଛି କଂଗ୍ରେସ ପାର୍ଟି। ତାଙ୍କର ପିକ୍ଚର ମଧ୍ୟ ଆପଣମାନେ କ୍ଲିୟର ଭାବରେ ଦେଖିପାରୁଥିବେ। ଠିକ ଅଛି, ବୁଝିହେଲା? ତାପରେ ଦେଖ, ଏହି କ୍ୱେଶ୍ଚେନ୍ ରିଲେଟେଡ ଆମେ ଏକ୍ସଟ୍ରା କ୍ୱେଶ୍ଚେନକୁ ମନେ ରଖିବା। କି ଡିଟେଲ୍ସ, ତାଙ୍କର ପାର୍ଟି ହେଉଛି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ପାର୍ଟି। ପିଲାମାନେ, ମୁଁ ଆପଣଙ୍କୁ ଜଣେଇଛି ତାଙ୍କର କନଷ୍ଟିଟୁଏନ୍ସି। ଏଇଟା ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିବ କଣ ପିଲାମାନେ, ତାଙ୍କର କନଷ୍ଟିଟୁଏନ୍ସି କେଉଁଟା? ନୀଳଗିରି, ଆମ ଓଡ଼ିଶା। ଓଡ଼ିଶାର ନୀଳଗିରି ହେଉଛି ପିଲାମାନେ ତାଙ୍କର କନଷ୍ଟିଟୁଏନ୍ସି। ତାପରେ ଦେଖ ଟର୍ମ ପିଲାମାନେ, ତାଙ୍କର କାର୍ଯ୍ୟକାଳ କେତେରୁ କେତେ ପର୍ଯ୍ୟନ୍ତ ଥିଲା? ଧ୍ୟାନ ଦିଅନ୍ତୁ, ତାଙ୍କର କାର୍ଯ୍ୟକାଳ ପିଲାମାନେ ଦୁଇଟି ଥିଲା। ପ୍ରଥମଟା ହେଉଛି 1980ରୁ 1985 ଏବଂ ଆଉ ଗୋଟିଏ କାର୍ଯ୍ୟକାଳ ହେଉଛି 1995ରୁ 2000 ମସିହା। ବୁଝିପାରିଲେ? ତାଙ୍କର ଦୁଇଟି କାର୍ଯ୍ୟକାଳ ଥିଲା। ତାପରେ ଦେଖ ପରବର୍ତ୍ତୀ ପଏଣ୍ଟ, ମୃତ୍ୟୁର କାରଣ ପିଲାମାନେ, କର୍କଟ ରୋଗ ସହିତ ଦୀର୍ଘ ସମୟ ଧରି ସଂଘର୍ଷ କରିବା ପରେ ତାଙ୍କର ଦେହାନ୍ତ ହୋଇଯାଇଛି। ବୁଝିପାରିଲେ? ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ ମୁଁ ଆପଣଙ୍କୁ ଗୋଟିଏ ସ୍ଥାନରେ କ୍ଲିୟର ଭାବରେ ଜଣେଇ ଦେଉଛି। ଧ୍ୟାନ ଦେବେ, କେବଳ ମନେ ରଖି ଚାଲିବେ। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ question, who has been honoured Nature Care Award 2025 for nature based solution? ପ୍ରକୃତି ଆଧାରିତ ସମାଧାନ ପାଇଁ କାହାକୁ ପ୍ରକୃତି ଯତ୍ନ ପୁରସ୍କାର 2025ରେ ସମ୍ମାନିତ କରାଯାଇଛି? ଆପଣଙ୍କର ରାଇଟ୍ ଆନ୍ସରଟି ହେବ ପିଲାମାନେ, ମନେ ରଖନ୍ତୁ, ଅପସନ ଡି, ଦୀନବନ୍ଧୁ ସାହୁ। ପ୍ରକୃତି ଆଧାରିତ ସମାଧାନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ପାଇଁ ପ୍ରଫେସର ଦୀନବନ୍ଧୁ ସାହୁଙ୍କୁ ପ୍ରକୃତି ଯତ୍ନ ପୁରସ୍କାର 2025ରେ ସମ୍ମାନିତ କରାଯାଇଛି। ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ଏବଂ ପରିବେଶ ସଂରକ୍ଷଣ ଏବଂ ସ୍ଥାୟୀ ଅଭ୍ୟାସର ତାଙ୍କର କାର୍ଯ୍ୟ ପାଇଁ ସ୍ୱୀକୃତି ପ୍ରାପ୍ତ। ବୁଝିପାରିଲେ? ଦୀନବନ୍ଧୁ ସାହୁଙ୍କୁ ପିଲାମାନେ ପ୍ରକୃତି ଯତ୍ନ ପୁରସ୍କାର 2025ରେ ସମ୍ମାନିତ କରାଯାଇଛି। ମନେ ରଖିବେ କ୍ଲିୟର ଭାବରେ। ତାପରେ ଦେଖ ପରବର୍ତ୍ତୀ question, Nandakishore Prusty passed away. He was conferred Padma Shri award in. ଏକଦମ ବଢିଆ ସିଲେକ୍ଟିଭ କ୍ୱେଶ୍ଚନ ପିଲାମାନେ, ଧ୍ୟାନ ଦିଅନ୍ତୁ। ନନ୍ଦକିଶୋର ପୃଷ୍ଟିଙ୍କ ମୃତ୍ୟୁ, ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ କେବେ ସମ୍ମାନିତ କରାଯାଇଥିଲା? ଏହାର ରାଇଟ୍ ଆନ୍ସରଟି ହେବ ଅପସନ ଏ, 2021ରେ। ନନ୍ଦକିଶୋର ପୃଷ୍ଟିଙ୍କୁ ପିଲାମାନେ ପଦ୍ମଶ୍ରୀ ପୁରସ୍କାର ଦ୍ୱାରା କେବେ ସମ୍ମାନିତ କରାଯାଇଥିଲା? 2021 ମସିହାରେ। ତାପରେ ଦେଖ, ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିବା। Nandakishore Prusty was awarded the Padma Shri in 2021, the year before he passed away in December 2021। ବୁଝିପାରିଲେ? ସେ ପିଲାମାନେ ପଦ୍ମଶ୍ରୀ ସମ୍ମାନିତ ହୋଇଥିଲେ 2021 ମସିହାରେ, ମନେ ରଖିବେ। ତାପରେ ଦେଖ, ଶିକ୍ଷା କ୍ଷେତ୍ରରେ ଅବଦାନ ପାଇଁ ପୁରସ୍କୃତ କରାଯାଇଥିଲା ତାଙ୍କୁ ପିଲାମାନେ, ଏହାକୁ ମଧ୍ୟ ଧ୍ୟାନ ଦେବେ। ତାପରେ ଦେଖ, ତାଙ୍କର ମୃତ୍ୟୁ ପିଲାମାନେ ଡିସେମ୍ବର 7, 2021, 102 ବୟସରେ ତାଙ୍କର କୋଭିଡ-19ରେ ପିଲାମାନେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାପରେ ଦେଖ ପରବର୍ତ୍ତୀ ପଏଣ୍ଟ, ଜଣାଶୁଣା କାହିଁକି ଥିଲେ ପିଲାମାନେ? ଓଡ଼ିଶାର ଯାଜପୁର ଜିଲ୍ଲାର କାନ୍ତିରା ଗାଁରେ ଦଶନ୍ଧି ଧରି ପିଲା ଏବଂ ବୟସ୍କମାନଙ୍କୁ ମାଗଣାରେ ଶିକ୍ଷା ଦେଉଥିଲେ, ସେଥିପାଇଁ ପିଲାମାନେ ସେ ଜଣାଶୁଣା ଥିଲେ। ବୁଝିହେଲା? କ୍ଲିୟର? ତାପରେ ଦେଖ ପରବର୍ତ୍ତୀ question, recently which state have passed Jan Vishwas Bill in December 2025? କେଉଁ ରାଜ୍ୟ ଜନ ବିଶ୍ୱାସ ବିଲ୍ ଡିସେମ୍ବର ପିଲାମାନେ 2025ରେ ପାସ୍ କରିଛି? ଏକଦମ ବଢିଆ ସିଲେକ୍ଟିଭ କ୍ୱେଶ୍ଚେନ୍। ଆନ୍ସର ହେବ ପିଲାମାନେ, ମନେ ରଖନ୍ତୁ, ଅପସନ ଡି, ଆମ ଓଡ଼ିଶା। ଡିସେମ୍ବର 2025ରେ ପିଲାମାନେ ଜନ ବିଶ୍ୱାସ ବିଲ୍କୁ ପାସ୍ କରୁଛି ଆମ ଓଡ଼ିଶା। ତାପରେ ଦେଖ, ଏହି କ୍ୱେଶ୍ଚେନ୍ ରିଲେଟେଡ ଏକ୍ସଟ୍ରା କ୍ୱେଶ୍ଚେନ୍କୁ ମନେ ରଖ ପିଲାମାନେ। In December 2025, both state of Odisha and Haryana passed their respective version of the Jan Vishwas Bill। ପିଲାମାନେ, ଏହି ଡିସେମ୍ବର 2025ରେ ପିଲାମାନେ ଦୁଇଟି ରାଜ୍ୟ, ଯେଉଁଟାକି ଆମ ଓଡ଼ିଶା ଏବଂ ହରିୟାଣା, ଜନ ବିଶ୍ୱାସ ବିଲ୍କୁ ପାସ୍ କରିଛନ୍ତି। ବୁଝିହେଲା? ତାପରେ ଦେଖ ପରବର୍ତ୍ତୀ question, in how many phase the Odisha census will be conduct? ବଢିଆ କ୍ୱେଶ୍ଚେନ୍ ପିଲାମାନେ। ଓଡ଼ିଶା ଜନଗଣନା କେତେ ପର୍ଯ୍ୟାୟରେ କରାଯିବ ପିଲାମାନେ? ଆମ ଓଡ଼ିଶାର ଜନଗଣନାକୁ କେତୋଟି ପର୍ଯ୍ୟାୟରେ କରାଯିବ? ଆନ୍ସର ହେବ ଆପଣଙ୍କର, ମନେ ରଖନ୍ତୁ, ଅପସନ ଏ, ଦୁଇଟି ପର୍ଯ୍ୟାୟରେ ପିଲାମାନେ କରାଯିବ। The Odisha census will be conduct in two phase. Phase 1ରେ ପିଲାମାନେ house listing and housing census କରାଯିବ, ଘର ଗୁଡ଼ିକୁ ଆପଣଙ୍କର ଜନଗଣନା କରାଯିବ ପିଲାମାନେ। ତାପରେ ଦେଖ, ପେଜ୍ 2ରେ ପିଲାମାନେ ପପୁଲେସନ ଏନ୍ୟୁମରେସନ, ଆପଣଙ୍କର କେତେ ଜଣ ଲୋକ ବାସ କରୁଛନ୍ତି ପିଲାମାନେ ଗଣନା କରାଯିବ ପେଜ୍ 2ରେ। ବୁଝିପାରିଲେ? ପେଜ୍ 1ରେ ପିଲାମାନେ ଘର ଗୁଡ଼ିକୁ ଗଣନା କରାଯିବ, ପେଜ୍ 2ରେ ଆପଣଙ୍କର ଲୋକ ସଂଖ୍ୟାକୁ ପିଲାମାନେ ଗଣାଯିବ। କ୍ଲିୟର? ତାପରେ ଦେଖ ପରବର୍ତ୍ତୀ question, Ol Chiki script for the Santal community was created by Pandit Raghunath Murmu in which year? Santal ସମ୍ପ୍ରଦାୟ ପାଇଁ ଓଲଚିକି ଲିପି ପଣ୍ଡିତ ରଘୁନାଥ ମୁର୍ମୁ କେଉଁ ବର୍ଷରେ ସୃଷ୍ଟି କରିଥିଲେ? ଏହାର ରାଇଟ୍ ଆନ୍ସରଟି ହେବ ପିଲାମାନେ, ମନେ ରଖନ୍ତୁ, ଅପସନ ବି, 1925। ତାପରେ ଦେଖ, ଆମେ ଏହି କ୍ୱେଶ୍ଚନ ରିଲେଟେଡ ଏକ୍ସଟ୍ରା କ୍ୱେଶ୍ଚନକୁ ମନେ ରଖିବା। Creator Pandit Raghunath Murmu, also known as Guru Gomke. ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ପିଲାମାନେ କଣ ବୋଲି କୁହାଯାଇଥାଏ? ଏହାକୁ ମଧ୍ୟ ମନେ ରଖନ୍ତୁ, ଗୁରୁ ଗୋମକେ। ତାପରେ ଦେଖ, ଇୟର ହଉଛି ପିଲାମାନେ 1925। ତାପରେ ଦେଖ ଉଦ୍ଦେଶ୍ୟ ପିଲାମାନେ, ସାନ୍ତାଲି ପାଇଁ ଏକ ସ୍ୱତନ୍ତ୍ର ଲିପି ସୃଷ୍ଟି କରିବା, କାରଣ ଏହି ଭାଷା ପୂର୍ବରୁ ବଙ୍ଗଳା, ଦେବନାଗରୀ କିମ୍ବା ରୋମାନ ପରି ଅନ୍ୟାନ୍ୟ ଲିପିରେ ଲେଖାଯାଉଥିଲା, ଯାହା ଏହାର ବିକାଶ ଏବଂ ସାଂସ୍କୃତିକ ସଂରକ୍ଷଣକୁ ବାଧା ଦେଉଥିଲା। ତାପରେ ଦେଖ ପରବର୍ତ୍ତୀ question, Podampeta, an old village of the coast of the Bay of Bengal, is located in which district of Odisha? ବଙ୍ଗୋପସାଗର ଉପକୂଳରେ ଅବସ୍ଥିତ ଏକ ପୁରୁଣା ଗ୍ରାମ ପୋଦାମପେଟା ପିଲାମାନେ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? ଏହାର ରାଇଟ୍ ଆନ୍ସରଟି ହେବ, ମନେ ରଖନ୍ତୁ, ଅପସନ ସି, ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାରେ ପିଲାମାନେ ଆପଣଙ୍କର ପୋଦାମପେଟା ଗ୍ରାମଟି ଅବସ୍ଥିତ ଅଟେ। ସ୍ଥାନ ହେଉଛି ବଙ୍ଗୋପସାଗର ନିକଟରେ ଏକ ଉପକୂଳବର୍ତ୍ତୀ ଗ୍ରାମ। ତାପରେ ଦେଖ ଗୁରୁତ୍ୱ ପିଲାମାନେ, କାହିଁକି ନ୍ୟୁଜରେ ଅଛି ପିଲାମାନେ ଏହା ଧ୍ୟାନ ଦିଅନ୍ତୁ। ସମୁଦ୍ର ଘରଗୁଡ଼ିକୁ ଗ୍ରାସ କରିବା ଯୋଗୁଁ ବହୁ ପରିମାଣରେ ଜନଶୂନ୍ୟ ହୋଇଥିବାରୁ ଏହା ପ୍ରସିଦ୍ଧ ଅଟେ ପିଲାମାନେ, ବେଦାମପେଟା ପିଲାମାନେ, ଯାହା ଫଳରେ ବହୁ ସଂଖ୍ୟକ ଲୋକ ପୁନର୍ବାସିତ ହୋଇଥିଲେ। ବୁଝିହେଲା? ତାପରେ ଦେଖ ପରବର୍ତ୍ତୀ question, Godahada Dam is located in which district of Odisha? Godahada dam ପିଲାମାନେ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? ଆନ୍ସର ହେବ ଆପଣଙ୍କର, ମନେ ରଖନ୍ତୁ, ଅପସନ ଡି ହେବ ରାଇଟ୍ ଆନ୍ସର, ଗଞ୍ଜାମ ଜିଲ୍ଲାରେ। ଏହା ପିଲାମାନେ କାହିଁକି ନ୍ୟୁଜରେ ଅଛି ଧ୍ୟାନ ଦିଅନ୍ତୁ। କୁମ୍ଭୀର ଜନଗଣନା ଆରମ୍ଭ ଏହି ଆପଣଙ୍କର ଘୋଡ଼ାହାଡ଼ ଡ୍ୟାମରେ ପିଲାମାନେ କୁମ୍ଭୀର ଜନଗଣନା ଆରମ୍ଭ ହେବ। ତେଣୁ ପିଲାମାନେ ଏହା ନ୍ୟୁଜରେ ଅଛି। ଏହାର ପ୍ରପର ଲୋକେସନ ହେଉଛି ପିଲାମାନେ ଧ୍ୟାନ ଦିଅନ୍ତୁ, ଏହା ଦିଗପହଣ୍ଡି ବ୍ଲକ ବ୍ରହ୍ମପୁର ଠାରୁ ପ୍ରାୟ 45 କିଲୋମିଟର ଏବଂ ଦିଗପହଣ୍ଡି ସହର ଠାରୁ 19 କିଲୋମିଟର ଦୂରରେ ଅବସ୍ଥିତ ଆପଣଙ୍କର ଘୋଡ଼ାହାଡ଼ ଡ୍ୟାମ୍ ପିଲାମାନେ। ବୁଝିହେଲା? ତାପରେ ଦେଖ ଜୈବ ବିବିଧତା। ଏହି ଜଳଭଣ୍ଡାର କାହିଁକି ପିଲାମାନେ ଜଣାଶୁଣା ଅଟେ? ଏଠାରେ କୁମ୍ଭୀରଙ୍କ ସଂଖ୍ୟା ବହୁତ ଅଧିକ ଏବଂ ପ୍ରବାସୀ ପକ୍ଷୀମାନଙ୍କୁ ଆକର୍ଷିତ କରିଥାଏ ପିଲାମାନେ ଏହି ଆପଣଙ୍କର ଘୋଡ଼ାହାଡ଼ ଡ୍ୟାମଟି। ବୁଝିହେଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ସହିତ ମୁଁ ଆପଣଙ୍କୁ ଏକ୍ସଟ୍ରା କ୍ୱେଶ୍ଚେନ୍କୁ ମଧ୍ୟ କ୍ଲିୟର ଭାବରେ ଜଣେଇ ଦେଉଛି। ନିହାତି ଭାବରେ ଆପଣଙ୍କର ଏକ୍ଜାମରେ ହେଲ୍ପଫୁଲ ରହିବ। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ question, which region king Doctor Jitamitra Prasad Singh Deo, a noted historian, archaeologist and researcher, passed away recently? ଜଣେ ପ୍ରସିଦ୍ଧ ଐତିହାସିକ, ପ୍ରତ୍ନତତ୍ତ୍ୱବିତ୍ ଏବଂ ଗବେଷକ କେଉଁ ଅଞ୍ଚଳର ରାଜା ଡକ୍ଟର ଜିତାମିତ୍ର ପ୍ରସାଦ ସିଂ ଦେଓଙ୍କର ନିକଟରେ ଦେହାନ୍ତ ହୋଇଛି? ଦେଖ ପିଲାମାନେ, ଆପଣଙ୍କୁ ମୁଁ ବାରମ୍ବାର କହୁଛି, ନିହାତି ଭାବରେ ଆପଣମାନେ ଅବିଚୁଆରୀରୁ କ୍ୱେଶ୍ଚେନ୍ ଆପଣଙ୍କର ଏକ୍ଜାମରେ ଦେଖିବାକୁ ପାଇବେ, ଧ୍ୟାନ ଦେବେ। ଏହି କ୍ୱେଶ୍ଚେନ୍ର ଆପଣଙ୍କର ରାଇଟ୍ ଆନ୍ସରଟି ହେବ ଅପସନ ଏ ପିଲାମାନେ, ଖରିଆର ଅଞ୍ଚଳ। ଓଡ଼ିଶାର ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ ହେଉଛି ପିଲାମାନେ ଖରିଆର, ଧ୍ୟାନ ଦେବେ। ତାପରେ ଦେଖ ଗୁରୁତ୍ୱ ପିଲାମାନେ, ସେ ଥିଲେ ରାଜା ଖରିଆର ଏବଂ ଜଣେ ସମ୍ମାନିତ ବିଦ୍ୱାନ, ଯିଏ ନୂଆପଡ଼ାର ଅନେକ ଐତିହାସିକ ସ୍ଥାନକୁ ଲୋକଲୋଚନକୁ ଆଣିଥିଲେ। ତାଙ୍କର ଦେହାନ୍ତ ତାରିଖ ହେଉଛି ଜାନୁଆରୀ 4, 2026 ପିଲାମାନେ, ଧ୍ୟାନ ଦେବେ, ମନେ ରଖିବେ। ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଥିରେ ଆମେ ଓଡ଼ିଶା କରେଣ୍ଟ ଆଫେୟାର୍ସରେ ଜାନୁଆରୀ ମାସର ପ୍ରଥମ ସପ୍ତାହର ସମସ୍ତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଆମେ ଡିସ୍କସନ କରିଛନ୍ତି। ଆଶା କରୁଛି ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ବଢିଆ ଲାଗିଥିବ। ଯଦି ପିଲାମାନେ ଆଜିର କ୍ଲାସଟି ଆପଣଙ୍କୁ ବଢିଆ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଯାହା ଦ୍ୱାରା ପିଲାମାନେ ଏହି ଚ୍ୟାନେଲରେ ଏମିତି ହିଁ କ୍ୱାଲିଟି କଣ୍ଟେଣ୍ଟ ଆପଣମାନେ ଦେଖିବାକୁ ପାଇବେ। ଠିକ ଅଛି। ଆଉ ଗୋଟେ କଥା ଆପଣଙ୍କୁ ଜଣେଇ ଦେଉଛି, ଯଦି ଆପଣଙ୍କୁ ଏହି କ୍ଲାସର ପିଡିଏଫ ଟି ଦରକାର, ତାହେଲେ ଆପଣମାନେ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆପଣଙ୍କୁ ମୁଁ ଯେମିତି ପଢଉଛି, ସେମିତି ହିଁ ଆପଣମାନେ ପିଡିଏଫ ପାଇଯିବେ। ଠିକ ଅଛି। ପୁଣି ଆଉ ଏକ ବଢିଆ ସୁନ୍ଦର କଣ୍ଟେଣ୍ଟ ସହିତ ଆମେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।